ସ୍ୱାସ୍ଥ୍ୟ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି। ଏଥିରେ ମୁଖ୍ୟତଃ କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ଏବଂ ଆଗକୁ ଆବଶ୍ୟକ ପ୍ରସ୍ତୁତି ଉପରେ ଆଲୋଚନା ହେଉଛି। ମେଡିକାଲରେ ଆବଶ୍ୟକୀୟ ଭେଣ୍ଟିଲେଟର, ଅକ୍ସିଜେନ ଅଛି କି ନାହିଁ, ଆଉ କ'ଣ ଆବଶ୍ୟକତା ରହିଛି, ସେନେଇ କରାଯାଉଛି ଆଲୋଚନା। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ, ଡିଏମ୍ଇଟି ସିବିକେ ମହାନ୍ତି ପ୍ରମୁଖ ବୈଠକରେ ଯୋଗ ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ, କରୋନା ମୁକାବିଲା ନେଇ ଏ ବୈଠକରେ ଆଲୋଚନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। କରୋନା ପାଇଁ ଆବଶ୍ୟକ ପ୍ରସ୍ତୁତି ନେଇ ଏଥିରେ ଆଲୋଚନା କରାଯାଉଛି। ତେବେ ମେଡିକାଲରେ ଆବଶ୍ୟକ ଭେଣ୍ଟିଲେଟର, ଅକ୍ସିଜେନ ନେଇ ବୈଠକରେ ଆଲୋଚନା କରାଯାଉଛି। ବିଜୟ ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି ପ୍ରମୁଖ ବୈଠକରେ ଉପସ୍ଥିତ ରହିଛନ୍ତି। ତେବେ ଆଗକୁ କରୋନାର ମୁକାବିଲା କିଭଳି କରାଯିବ ଏବଂ ବର୍ତ୍ତମାନ ସ୍ଥିତିରେ କିଭଳି ସ୍ୱାସ୍ଥ୍ୟ ବିଭାଗରେ କିଭଳି ସୁବିଧା ରହିଛି, କରୋନାର ମୁକାବିଲା କିଭଳି ହେଉଛି, ସେ ସମ୍ପର୍କରେ ଆଲୋଚନା ହେଉଛି ଏବଂ ଯେଉଁ ମେଡିକାଲରେ ଆବଶ୍ୟକ ଭେଣ୍ଟିଲେଟର, ଅକ୍ସିଜେନ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଅଛନ୍ତି, ଡିଏମ୍ଇଟି ସିବିକେ ମହାନ୍ତି ମଧ୍ୟ ଅଛନ୍ତି। ଏ ବୈଠକରେ ଆଲୋଚନା ହେଉଛି କୋଭିଡର ମୁକାବିଲା, କରୋନାର ମୁକାବିଲା କିଭଳି କରାଯାଇପାରିବ, ଆଗକୁ ସ୍ଥିତିରେ ଯଦି କୌଣସି ପରିବର୍ତ୍ତନ ହୁଏ ତେବେ କିଭଳି ସଜାଗ ରହିବ ସ୍ୱାସ୍ଥ୍ୟ ବିଭାଗ, ସେ ନେଇ ସବିଶେଷ ଆଲୋଚନା କରାଯାଉଛି। ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଛି। ବୈଠକରେ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର, ଡିଏମ୍ଇଟି ସିବିକେ ମହାନ୍ତି ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। କରୋନା ପାଇଁ ଆବଶ୍ୟକ ପ୍ରସ୍ତୁତି ନେଇ ବୈଠକରେ ଆଲୋଚନା କରାଯାଉଛି। ଚିନ୍ମୟ ମହାପାତ୍ର ଅଛନ୍ତି, ସିଧା ଯିବା ଚିନ୍ମୟଙ୍କ ପାଖକୁ। ଚିନ୍ମୟ, ସ୍ୱାସ୍ଥ୍ୟ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ବୈଠକ କେମିତି ଦେଖୁଛନ୍ତି ଏବଂ କ'ଣ ସବୁ ଆଲୋଚନା କରାଯାଉଛି, କିଭଳି କରୋନାକୁ ମୁକାବିଲା କରାଯିବ, କ'ଣ ସବୁ ପ୍ଲାନ୍ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ ଶକ୍ତି, ଯଦି ଦେଖିବେ ଯେହେତୁ ଆଜି କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ରାଜ୍ୟରେ ଏବଂ ଆଜି ଯଦି ଦେଖିବେ 3600ରୁ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି ଭୁବନେଶ୍ୱର ଠାରୁ ଆରମ୍ଭ କରିକି ସୀମାବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ। ଏବଂ ଯଦି ଦେଖିବେ ସୁନ୍ଦରଗଡ଼ ହେଉ, ଝାରସୁଗୁଡ଼ା ହେଉ, ସମ୍ବଲପୁର ହେଉ, ଏସବୁ ଜିଲ୍ଲାରେ କରୋନା ସଂକ୍ରମଣ ହାର ବଢ଼ୁଛି। ଯାହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତ କରାଯାଇଛି। ବିଶେଷ କରି ହସ୍ପିଟାଲ ଗୁଡ଼ିକରେ କିଭଳି ଭାବରେ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ, ଭେଣ୍ଟିଲେଟର ଅଛି କି ନାହିଁ, ଅକ୍ସିଜେନ୍ ଆଉ କ'ଣ କେତେ ଆବଶ୍ୟକ ରହିଛି, ଏ ସମସ୍ତ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କୋଭିଡ ହସ୍ପିଟାଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରଖିବା ପାଇଁ। ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବର୍ତ୍ତମାନ ଯିଏ ଅଛନ୍ତି ବିଜୟ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି, ଯେଉଁଥିରେ କି ଡିଏମ୍ଇଟି ସିବିକେ ମହାନ୍ତି ଉପସ୍ଥିତ ଅଛନ୍ତି, ତା ସହିତ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଅଛନ୍ତି। ମୁଖ୍ୟତଃ ଏହିସବୁ ବିଷୟରେ ଆଲୋଚନା ହେଉଛି କେମିତି ନିୟମିତ ଭାବରେ 100 ବେଡ୍ ହାରାହାରି 6% ଆଇସିୟୁ ବେଡ୍ ଦରକାର। କାରଣ ଆପଣ ଜାଣିଥିବେ ବୁର୍ଲାରେ ଯେତେବେଳେ ରୋଗୀ ସଂଖ୍ୟା କମ୍ ରହି, ବେଡ୍ ସଂଖ୍ୟା କମ୍ ଅଛି, ସେଠି ରୋଗୀ ଅଧିକ ହୋଇଛନ୍ତି ଏବଂ ସେଇ ପରିସ୍ଥିତି ଯେମିତି ଆଉ କେଉଁଠି ନ ଘଟୁ ଏବଂ ସବୁ ପ୍ରକାର ପ୍ରସ୍ତୁତି। କାରଣ କରୋନାର ପ୍ରଥମ ଲହରୀକୁ ଯେଉଁଭଳିଆ ଭାବରେ ରାଜ୍ୟ ସରକାର ସହଜରେ ମୁକାବିଲା କରିଥିଲେ, ସେଇଭଳିଆ ଭାବରେ ଦ୍ୱିତୀୟ ଲହରୀ ଯେଉଁଭଳିଆ ଭାବରେ ସଂକ୍ରମଣ ବୃଦ୍ଧି ପାଉଛି, ତେଣୁ ଦ୍ୱିତୀୟ ଲହରୀରେ ମଧ୍ୟ ସଂକ୍ରମଣକୁ ରୋକିବା ପାଇଁ ଏବଂ ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ସ୍ତରରେ ଏଭଳି ପ୍ରସ୍ତୁତ ହୋଇଛି। ଏବଂ ଯେଉଁଥିପାଇଁ କି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଭେଣ୍ଟିଲେଟର, ଅକ୍ସିଜେନ୍, ଆବଶ୍ୟକୀୟ ଡାକ୍ତରମାନେ ଏବଂ ତା ସହିତ ଯେଉଁଠି ଯେଉଁଠି ସଂକ୍ରମଣ ବୃଦ୍ଧି ପାଉଛି ସେଠି କୋଭିଡ଼ କେୟାର ସେଣ୍ଟର ଯେଉଁ ଅଛି ଏବଂ ହସ୍ପିଟାଲ ଗୁଡ଼ିକ ପ୍ରସ୍ତୁତ କରିବା ପାଇଁ ବର୍ତ୍ତମାନ ଆଲୋଚନା ଚାଲିଛି। ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହେଲା ପରେ ହିଁ ସ୍ପଷ୍ଟ ହେବ ଯେ କ'ଣ କ'ଣ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଶେଷ କରି ମାନବ ସମ୍ବଳ କିଭଳି ଭାବରେ ବୃଦ୍ଧି ପାଇବେ, କାରଣ ଯେତେବେଳେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି, ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଲେ ଅକ୍ସିଜେନ୍ ଏଗୁଡ଼ା ସବୁ ରଖିବା ସହିତ ଭିତ୍ତିଭୂମି ମଧ୍ୟ ସେତିକି ସୁଦୃଢ଼ କରିବା ଦରକାର, ଯେଉଁଥିପାଇଁ କି ମାନବ ସମ୍ବଳର ଆବଶ୍ୟକତା ରହିଛି, ତାକୁ ମଧ୍ୟ ବୃଦ୍ଧି କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶକ୍ତି।
ଚିନ୍ମୟ, ବର୍ତ୍ତମାନ ସ୍ଥିତିରେ କେମିତି ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ କହୁଥିଲେ ଯେଉଁ ବେଡ୍ ସଂଖ୍ୟା, ସମ୍ବଲପୁର କଥା କହୁଥିଲେ ଯେ ବେଡ୍ ସଂଖ୍ୟା କମ୍ ରହୁଛି କିନ୍ତୁ ରୋଗୀ ବଢ଼ି ଯାଉଛନ୍ତି, ଏଭଳି ସ୍ଥିତିରେ କିଭଳି ମୁକାବିଲା କରାଯିବ? ଯଦି ପ୍ରଥମ ପର୍ଯ୍ୟାୟ କଥା କହିବା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କୋଭିଡ ହୋଇଥିଲା ସଫଳ ମୁକାବିଲା ମଧ୍ୟ କରାଯାଇଥିଲା, ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ରହିଥିଲା। ବର୍ତ୍ତମାନ ସ୍ଥିତିରେ ଯେହେତୁ ସ୍ଥିତି ବିଗିଡ଼ିବାରେ ଲାଗିଛି, ଆଗକୁ ସ୍ଥିତି ଯଦି ଭୟଙ୍କର ହୁଏ, ଆଗକୁ ଯଦି ରୋଗୀ ସଂଖ୍ୟା, ପଜିଟିଭ ସଂଖ୍ୟା ବଢ଼େ, ତେବେ ତାକୁ ମୁକାବିଲା କରିବା ପାଇଁ କ'ଣ ପ୍ରସ୍ତୁତ କରାଯାଇଛି? ଯେଉଁ ଭେଣ୍ଟିଲେଟର କଥା କହିବା, ଅକ୍ସିଜେନ କଥା କହିବା, ଇଏ କେତେ ମାତ୍ରାରେ ମହଜୁଦ ରହିଛି?
ଦେଖନ୍ତୁ, ସରକାର ସବୁ ପ୍ରକାର ଆଗୁଆ ପ୍ରସ୍ତୁତି ନେଇଛନ୍ତି।
ଏବଂ ତା ସହିତ ଯେଉଁଠି ଯେଉଁଠି ସଂକ୍ରମଣ ବୃଦ୍ଧି ପାଉଛି ସେସବୁ ଜିଲ୍ଲାମାନଙ୍କରେ, ଯେହେତୁ ଆପଣ ଜାଣିଥିବେ କଟକରେ ମଧ୍ୟ ଆଜି ବୃଦ୍ଧି ପାଇଛି, ବାଲେଶ୍ୱର ଦେଖନ୍ତୁ, ଭଦ୍ରକ ଦେଖନ୍ତୁ, ମୟୂରଭଞ୍ଜ ଦେଖନ୍ତୁ, ଝାରସୁଗୁଡ଼ା ଦେଖନ୍ତୁ, ସମ୍ବଲପୁର ଦେଖନ୍ତୁ, କୋରାପୁଟ ଦେଖନ୍ତୁ, ରାୟଗଡ଼ା ଦେଖନ୍ତୁ, ସୋନପୁର ଦେଖନ୍ତୁ, ଏଇସବୁ ଜିଲ୍ଲାମାନଙ୍କରେ ଯେହେତୁ କରୋନା ସଂକ୍ରମଣ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ତେଣୁ ସେହିସବୁ ଜିଲ୍ଲାମାନଙ୍କରେ ଭିତ୍ତିଭୂମିକୁ ପ୍ରଥମେ ସୁଦୃଢ଼କରଣ କରାଯିବ ଏବଂ ପୂର୍ବରୁ ଯେଉଁ ଭିତ୍ତିଭୂମି ଥିଲା ସେଇଆକୁ ସେଇ ପ୍ରସ୍ତୁତି ମଧ୍ୟ ସରକାର ରଖିଛନ୍ତି। ଏବଂ ଯେଉଁଥିପାଇଁ ଜିଲ୍ଲାପାଳମାନଙ୍କୁ କହିଛନ୍ତି ଯେ ସେଠି ଅଧିକରୁ ଅଧିକ ଅକ୍ସିଜେନ୍, ଅଧିକରୁ ଅଧିକ ଭେଣ୍ଟିଲେଟର ଏବଂ ମାନବ ସମ୍ବଳ ବୃଦ୍ଧି କରିବା ପାଇଁ। କାରଣ ଆପଣ ଜାଣିଥିବେ ଯଦି ଜଣେ କରୋନା ରୋଗୀ ପେସେଣ୍ଟ ହେଉଛି, ସେଥିପାଇଁ ସରକାର ଦେଖିବେ ଅସ୍ଥାୟୀ ଭାବେ ଏଏନ୍ଏମ୍ ମାନଙ୍କୁ ନିଯୁକ୍ତି ଦେଇଥିଲେ, ସ୍ୱାସ୍ଥ୍ୟ କର୍ମୀମାନଙ୍କୁ, ସେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ପୁନର୍ବାର ନିଯୁକ୍ତି ଦିଆଯିବ ବା।
ଓକେ, ସରକାର ପୁରା ପ୍ରସ୍ତୁତ ରହିଛନ୍ତି। ଆଗକୁ ଯଦି ସ୍ଥିତି ବିଗିଡ଼େ, ଆଗକୁ ଯଦି ସଂଖ୍ୟା ବୃଦ୍ଧି ହୁଏ, ତେବେ ସରକାର ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆବଶ୍ୟକ ବେଡ୍ କଥା କହିବା, ଅକ୍ସିଜେନ କଥା କହିବା, ଭେଣ୍ଟିଲେଟର କଥା କହିବା, ସବୁ ଉପରେ ଗୁରୁତ୍ୱ ଦିଆଯାଉଛି। ସ୍ୱାସ୍ଥ୍ୟ ବିଭାଗର ବୈଠକ ଚାଲିଛି, ଏଥିରେ ସବିଶେଷ ଆଲୋଚନା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲା ଆମକୁ ଅଧିକ ସୂଚନା ଦେଉଥିଲେ।